ହାଏ ପିଲାମାନେ, ଆଜି ଆମେ ଦେଖିବା ବିଜ୍ଞାନ ମେଳା ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓଟିଏ। ସମସ୍ତଙ୍କୁ ଶେଷ ଯାଏ ଦେଖିବାକୁ ଅନୁରୋଧ।
ବିଜ୍ଞାନ ଯୁଗର ବିସ୍ମୟ ଆମେ ରେ, ଗଢ଼ି ପାରୁ ଘର ଶୂନ୍ୟ ଆକାଶରେ। ବିଜ୍ଞାନ ଯୁଗର ବିସ୍ମୟ ଆମେ ରେ, ଗଢ଼ି ପାରୁ ଘର ଶୂନ୍ୟ ଆକାଶରେ। ଆମେ ରବି ତାରା ଆଲୋକର ଧାରା, ଆମେ ଏ ଦେଶର ହୀରା ମୋତି ପରା। ଆମେ ରବି ତାରା ଆଲୋକର ଧାରା, ଆମେ ଏ ଦେଶର ହୀରା ମୋତି ପରା। ଆମେ ଜିଣି ନେବୁ ଖିଲି ଖିଲି ହସରେ ହସରେ। ବିଜ୍ଞାନ ଯୁଗର ବିସ୍ମୟ ଆମେ ରେ, ଗଢ଼ି ପାରୁ ଘର ଶୂନ୍ୟ ଆକାଶରେ। ଏଇ ଗଲା ହାଣ୍ଡି ଆମ, ରଖିବା ତାହାରି ନାମ ନୂଆ ଗବେଷଣା କରି। ଏ ମା ମାଟିର ସେବା, ଦେଶ ପାଇଁ ପ୍ରାଣ ଦେବା, ଆମେ ସଜାଗ ପ୍ରହରୀ। ଏଇ ଗଲା ହାଣ୍ଡି।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्।
ପ୍ରକୃତରେ ଆମେ ସବୁ କ୍ଷେତ୍ରରେ ବିଜ୍ଞାନର ପ୍ରୟୋଗ ଦେଖୁଛନ୍ତି। ତୁମେମାନେ ଏବେ ବସିଛ, ଏଇ କିଛି ସମୟ ପୂର୍ବରୁ ଫ୍ୟାନ୍ ଚାଲୁଥିଲା, ବନ୍ଦ ହେଇଗଲା। ତାହେଲେ ଫ୍ୟାନ୍ଟି ଆମେ ସୁଇଚ୍ ଦେବା କ୍ଷଣି ଘୁରୁଛି, କେମିତି ଘୁରୁଛି, କାହିଁକି ସେ ଘୁରୁଛି, କାହିଁକି ସେ ବନ୍ଦ ହେଇଗଲା? ତେଣୁ ତା ପଛରେ ଯେଉଁ କାରଣ ନିହିତ ହୋଇ ରହିଛି, ସେଇଟା ହେଉଛି ବିଜ୍ଞାନ। ତେଣୁ ଆମେ ଯେତେବେଳେ ସେ କାରଣକୁ ଖୋଜିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ହେବ।
ପାଇଁ ସାଇନ୍ସ ତମ ଟେକ୍ସଟ ବୁକ୍ରେ ନାହିଁ। ତମେ ଫର୍ମୁଲା ପଢିଦେଲ, ଆଜି ହାଫ୍ ଇୟରଲି ସରିଲା, କାଲି ଆନୁଆଲ ଦେଇଦେବ, ସେ ପାଇଁ ନୁହେଁ। Science never about fact and figures. Science ଗୋଟେ ମ୍ୟାଜିକ୍, ଓନ୍ଲି ମ୍ୟାଜିକ୍ ଏ ଦୁନିଆରେ ଯୋଉଟାକି କାମ କରେ।